ସୋମବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘୋଡ଼ାବଜାର, ପୁରୀ ପରିସରରେ ଶିକ୍ଷାବର୍ଷ 2025-26 ନିମନ୍ତେ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଉତ୍କଳ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ରୂପେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷା ହରପ୍ରିୟା ଦାସଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଉତ୍କଳ ଗୌରବ ଗାରିମାକୁ ଗୌରବାନ୍ୱିତ କରୁଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ ତଥା ଅସଂଖ୍ୟ ଜନତାଙ୍କର ଉଦ୍ୟମ ପ୍ରଚେଷ୍ଟା ଦ୍ୱାରା ଏ ଓଡ଼ିଶା ଭୂମି ସ୍ୱତନ୍ତ୍ରତାର ଉଚ୍ଚ ଶିଖରେ ପହଞ୍ଚି ପାରିଛି, ଯାହା ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଅଲିଭା ଆଲୋକ ସଦୃଶ କଥା ରଖୁଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିକଳ୍ପନା ସମିତିର ସମ୍ପାଦକ ଅରବିନ୍ଦ ଶତପଥୀ, ଉପସଭାପତି ସୀମାଞ୍ଚଳ ପଣ୍ଡା, ଉପସଭାପତି ଡକ୍ଟର ସୀମାଞ୍ଚଳ ପଣ୍ଡା, କୋଷାଧ୍ୟକ୍ଷ ମାନସ ରଞ୍ଜନ ପଣ୍ଡା, ସଦସ୍ୟା ସନ୍ତୋଷିନୀ ନାୟକ ଏବଂ ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ପ୍ରଭାତ ଫେରି କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ସୁଶାନ୍ତ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ସମ୍ପାଦକ ଅରବିନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆରେ, ଏଇଠି ମାରୁଛି, ଆସୁନ କମି।